ବାବୁଙ୍କ ଜୁଲମଗିରି, ରୋଗୀଙ୍କ ସମ୍ପର୍କୀୟଙ୍କୁ ମାରିଲେ ମାଡ଼। ଯେଉଁ ପ୍ରତିବାଦରେ ତାତିଛନ୍ତି ଲୋକେ। ଟାୟାର ଜାଳିଲେ ଆଉ ରାସ୍ତା ଅବରୋଧ ମଧ୍ୟ କଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଡାକ୍ତର ଚିନ୍ମୟ ପରିଡ଼ା ମନୋଜ ନାମକ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଚାପା ଉତ୍ତେଜନା। ଶେଷରେ ପୋଲିସ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ କରିଥିଲେ। ସୂଚନା ଥାଉ କି, ମନୋଜ ତାଙ୍କ ଝିଅକୁ ମେଡିକାଲ ନେଇ ଯାଇଥିବା ବେଳେ ଡାକ୍ତର ଚିନ୍ମୟ ପରିଡ଼ା ତାଙ୍କୁ ଖରାପ ବ୍ୟବହାର କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ତୁମ ହଜବେଣ୍ଡର ବିହେଭ୍ ଠିକ୍ ନାହିଁ, ପାଠ ପଢ଼ିଛନ୍ତି ଠିକ୍ ନାହିଁ, ତାକୁ ଟିକେ ଷ୍ଟାଇଲ୍ କମ୍ ମାରିବା ପଡ଼େ କହିବେ। ସିଏ ମାନେ ମୋ ହାତରେ ମିସବିହେଭ୍ କଲେ ତ ସିଏ ଯେମିତି ଅଶିକ୍ଷିତ ଘର, ଏମିତି ସବୁ ବହୁତ କିଛି କହିଗଲେ। ତାପରେ ମୋ ସ୍ତ୍ରୀ ମୋତେ ଫୋନ୍ କଲା, ଠିକ୍ ଅଛି, ମୁଁ ଯାଉଛି, ତ ପଚାରିବି କ'ଣ ହେଇଛି। ତ ମୁଁ ଗଲି, ମାନେ ସାର୍, କ'ଣ ହେଇଛି? ଆପଣଙ୍କୁ ତ ଏମିତି କିଛି କହିନାହିଁ। ତୁ ମୋ ରୁମ୍ ଚାମ୍ବର ପଶି ଆସିଲୁ। ମୁଁ ସାର୍, ମୁଁ ତ ପଚାରିବି ଆପଣ କ'ଣ ହେଇଛି। ତାପରେ ସିଏ କ'ଣ କଲା, ନା ତୁ ତୁମ ମିସବିହେଭ୍ କରୁଛ ମୋ ହାତରେ, ତୁମ ପାଠ ପଢ଼ି ନାହିଁ, ମୋତେ ଲାଗୁଛି ତୁମ ବାପ ତୁମ ଶିକ୍ଷା ଶିଖି ନାହିଁ।
ଏହାପରେ ମେଡିକାଲ ପରିସର ଏବଂ ରାସ୍ତା ପାଲଟିଥିଲା ରଣକ୍ଷେତ୍ର। ଉତ୍ତ୍ୟକ୍ତ ଲୋକେ ଡାକ୍ତରଖାନା ଫାଟକ ବନ୍ଦ କରିବା ସହିତ ରାସ୍ତା ରୋକ କରିଥିଲେ। ଶେଷରେ ପୋଲିସ ଏବଂ ଅତିରିକ୍ତ ତହସିଲଦାର ଆସିବା ପରେ ସବୁ କିଛି ସମସ୍ୟାର ସମାଧାନ ହୋଇଥିଲା ଆଉ ଆନ୍ଦୋଳନରୁ ହଟିଥିଲେ ଉତ୍ତ୍ୟକ୍ତ ଲୋକେ। Bureau report, News 7 Odisha.